ଆରବ ସାଗରରେ ପୁଣି ବାତ୍ୟାର ରୂପ ନେବ ବାତ୍ୟା ଗୁଲାବର ଅବଶିଷ୍ଟାଂଶ। ଆସନ୍ତାକାଲି ସକାଳେ ଗୁଜରାଟ ଉପକୂଳରେ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟା ଗୁଜରାଟ ଉପକୂଳରେ ହାଇ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଲାଞ୍ଚ ନେଇ ଦେବଗଡ଼ ଅବକାରୀ ଅଧୀକ୍ଷକ ଅଜିତ ମହାପାତ୍ର ଗିରଫ। ମଦ ବ୍ୟବସାୟୀଙ୍କ ପାଖରୁ 1.5 ଲକ୍ଷ ଟଙ୍କା ନେବା ବେଳେ ଧରିଲା ଭିଜିଲାନ୍ସ। ଜଣେ ଏଏସ୍ଆଇ ମଧ୍ୟ ଗିରଫ। ଦେବଗଡ଼ ଏବଂ ବ୍ରହ୍ମପୁରରେ ରେଡ୍। ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ରହସ୍ୟମୟୀଙ୍କ ପୋଲ୍ ଖୋଲିବ ଇଣ୍ଟରପୋଲ। ବିଦେଶ ଲିଙ୍କର ଖିଅ ଖୋଜିବାକୁ ସହାୟତା ଲୋଡ଼ିବ କ୍ରାଇମବ୍ରାଞ୍ଚ। ସିବିଆଇ ଜରିଆରେ ପଠାଯିବ ତଥ୍ୟ, ଜାରି ହେବ ଲୁକ୍ଆଉଟ୍ ନୋଟିସ୍। ଏବଂ ମୁଣ୍ଡୁଳିରେ ହାତୀ ମୃତ୍ୟୁର ତଦନ୍ତ ହେବ, ସୂଚନା ଦେଲେ ପିସିସିଏଫ୍। କେହି ଦୋଷୀ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ। ବ୍ୟାରେଜ ନିକଟରେ ହାତୀଙ୍କ ଚଲାପଥ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା।